ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. I know you all are eagerly waiting. ଏସର update କ'ଣ ହେଲା, ଭିଡ଼ିଓକୁ ୱେଟ୍ କରିଥିଲ ସମସ୍ତେ, and there are so many calls, so many messages କି ଅପଡେଟ୍ କିଛି ଦିଅନ୍ତୁ, because we are connected with your YouTube channel and I can understand this. ତୁମମାନେ ଏଇ ୟୁଟ୍ୟୁବ୍ର ଭିଡ଼ିଓକୁ ୱେଟ୍ କରିକି ବସୁଛ କି ଏସୋ ରିଲେଟେଡ୍ କ'ଣ ହେଲା କ'ଣ ଜାଣିବା ପାଇଁ, because ସମସ୍ତେ ଏଠି କଟକ ଭୁବନେଶ୍ୱରରେ ନାହାନ୍ତି, ସମସ୍ତେ ସବୁ ଗ୍ରୁପ୍ସରେ ଆଡ଼୍ ହେଇକି ନାହାନ୍ତି। So this video is all about that କି ଏବେର ସିଚୁଏସନ୍ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏବେର ଯେଉଁ ସିଚୁଏସନ୍ ଅଛି ଆମମାନଙ୍କର, ଏଇ ଯେଉଁ ଆସ୍ପିରାଣ୍ଟ ମାନଙ୍କର ବହୁତ ହି ଖରାପ ସିଚୁଏସନ୍। କାହିଁକି ଖରାପ କହୁଛି? Because ଦେଖ, ଆମେ କ'ଣ ଭାବିକି ଆସିଥିଲୁ ଏ ଫିଲ୍ଡକୁ? ଯେତେବେଳେ ଆମେ ଷ୍ଟେପ୍ ଇନ୍ କଲୁ, ଆମ ମାଇଣ୍ଡରେ ଇଆ ଥିଲା କି ଭଲସେ ପଢ଼ିବାର ଅଛି, ବଢ଼ିଆ ଇନଷ୍ଟିଟ୍ୟୁଟ୍ ଜଏନ୍ କରିକି, ଭଲ ଗାଇଡ଼େନ୍ସ ନେଇକି, ଭଲ ବୁକ୍ସ କିଣି, ଟେଷ୍ଟ ସିରିଜ୍ ଦେଇ, ଭଲସେ ଏକ୍ଜାମ୍ ଦେଇକି ଭଲ ସ୍କୋର୍ ଆଣିବାର ଅଛି, ରାଇଟ୍? ସେଇଆ ଭାବିକି ବର୍ଷେ ଆଗରୁ ଯେତେବେଳେ ଆମେ ଏକ୍ଜାମ୍ ଦେଇଥିଲୁ ଏସର, ସମସ୍ତେ ସେତିକି ପରିଶ୍ରମ କରିକି ଏକ୍ଜାମ୍ ଦେଇ ଦେଇଥିଲୁ ଆଣ୍ଡ ଆଶା କରିକି ବସିଥିଲୁ ଏତେ ଭଲ ସ୍କୋର୍ କରୁଛୁ ମାନେ will be in the list. ପ୍ରୋସେସ୍ରେ ଗୋଟେ drastic change without informing the students minimum qualifying marks, protest, then court, ପଇସା କଲେକ୍ସନ୍, କୋର୍ଟକୁ ଦୌଡ଼, ଫାଇନାଲି କୋର୍ଟରୁ ନ୍ୟାୟ ମିଳିଲା। ନ୍ୟାୟ ମିଳି ସାରିଲା ପରେ ବି ଆମେ ଏବେ ବି ହତାଦର ହେଇକି ଅଛୁ, because court ଅର୍ଡ଼ରକୁ ଗୋଟେ କନଷ୍ଟିଟ୍ୟୁସନାଲ ବଡି OPSC ମାନି ନାହିଁ। ଇନ୍ the sense, ଗୋଟେ ସିମ୍ପଲ୍ ନୋଟିସ୍, ଗୋଟେ ଫ୍ଲାସ୍ ମେସେଜରେ ଗୋଟେ ନୋଟିସ୍ ବି ଆମ ଏଏସ୍ଓ ରିଲେଟେଡ଼ ଆସିନାହିଁ, ଯେଉଁଟାକୁ ନେଇକି ଆମମାନଙ୍କ ମନ ଭିତରେ ବହୁତ ସାରା ବହୁତ ସାରା ସନ୍ଦେହ ଆସି ଯାଇଥିଲା, ଆସିକି ଅଛି ବି ଏବେ କି କ'ଣ କ'ଣ ଚାଲିଛି, whether they are going to publish the new merit list or ସେମାନେ କୋର୍ଟ ଅର୍ଡ଼ରକୁ ଫାଙ୍କି ଦେଇକି ରହିଯିବେ, ସେଇଟା କେହି ବି ଜାଣିନାହାନ୍ତି। ଟାଇମ୍ ସବୁ ଜିନିଷ ଜଣେଇବ ସମସ୍ତଙ୍କୁ, ରାଇଟ୍? Because କାଲି କେହି ଦେଖିନି, କେହି ଜାଣିନି କାହାର ମାଇଣ୍ଡରେ କ'ଣ ଚାଲିଛି କିଛି ବି, ରାଇଟ୍? ବଟ୍ ଗୋଟେ ଜିନିଷ ଆମେ ଏତିକି ଜାଣିଛୁ କି ଜୁଡ଼ିସିଆରୀ ଉପରେ ଆମର 100% ଭରସା ଅଛି, because ତାଙ୍କଠୁ ହିଁ ଏଇ ଜିନିଷ ମିଳିଲା। ଆମ ମନରେ ଯାହା ବି ଥିଲା ସେଇଠୁ ମିଳିଲା କି ନା ଭାଇ, ଏଇଟା ଜଣା ହେଇନି ପିଲାଙ୍କୁ, ରୁଲ୍ରେ ନାହିଁ ତ ଲାଗିପାରିବନି, ନ୍ୟୁ ମେରିଟ୍ ଲିଷ୍ଟ ଅଣାଯାଉ। 19 ମେର ମେରିଟ୍ ଲିଷ୍ଟ, ସରି, 19 ମେର ଅର୍ଡ଼ର, 19 ମେରୁ ନେଇକି 18 ଜୁଲାଇ, 2 ମାସ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ଗୋଟେ ସିମ୍ପଲ୍ ଗୋଟେ ନୋଟିସ୍ ବି, କ୍ୱାସ୍ ନୋଟିସ୍ ବି ଆସିଲାନି OPSC ସାଇଟ୍ରେ। ପରେ ଏଇଆ ଜଣାପଡ଼ିଲା କି OPSC ଆଡ଼ୁ ଗୋଟେ ଟାଇମ୍ ପିଟିସନ୍ ଫାଇଲ୍ ହେଲା। ଇଭେନ୍ ତୁମେ ଗୋଟେ ହିୟରିଂରେ ବି ଶୁଣିଥିବ କି OCSର ପ୍ରୋସେସ୍ ଚାଲିଛି କହିକି ଏଏସ୍ଓକୁ ଷ୍ଟପ୍ କରାଗଲା। ବଟ୍ ମନରେ କ୍ୱେଶ୍ଚନ୍ ଏଇଆ ଆସିଲା କି ଏଏସ୍ଓର ପୁଣି ପ୍ରୋସେସ୍ କ'ଣ, ଲିଷ୍ଟ କାଢ଼ିବାରେ କେତେ ଟାଇମ୍ ଲାଗିବ? Because you already have the result, right? Aggregate ବେସିସ୍ରେ ତୁମ ପାଖରେ ରେଜଲ୍ଟ ଅଛି, you can publish the result, you could have, right? But କଲେନି। କିଏ ଜାଣିଛି ଇଲ୍ ଇଣ୍ଟେନସନ୍ କ'ଣ ଅଛି ୟା ଅଲଗା କିଛି ରିଜନ୍ ହେଇପାରେ, that we will not discuss. The current situation being, ଦୁଇଟା ଯେଉଁ କେସ୍ ଫାଇଲ୍ ହେଇଥିଲା, ଗୋଟେ ରିଭ୍ୟୁ ପିଟିସନ୍, ଗୋଟେ ଯେଉଁ ରିଟ୍ ଫାଇଲ୍ ହେଇଥିଲା ଇକେ ମହାପାତ୍ର ଜଜ୍ ଯେଉଁ ତାଙ୍କର ଜଷ୍ଟିସ୍ ଅଛନ୍ତି ତାଙ୍କ ପାଖରେ, ତାର ଅର୍ଡ଼ର ତ ରିଜର୍ଭ ହେଲା 13 ଜୁଲାଇକୁ, I think ସମସ୍ତେ ଜାଣିଛ ସେଟା। ତାର ଅର୍ଡ଼ର ଏବେ ଯାଏ ଆସିନାହିଁ, ଏବେ ଷ୍ଟିଲ୍ ୱେଟିଂ ତାର ଅର୍ଡ଼ର କ'ଣ ଆସିବ। ଅଗେନ୍ ତାପରେ ପରେ ଆମେ ଶୁଣିଦେଲୁ 14 ତାରିଖ ଗୋଟେ ରେଜିଷ୍ଟର ହେଇଯାଇଛି, ଗୋଟେ ଫାଇଲ୍ ହେଇଯାଇଛି କ'ଣ ଡବଲ୍ ବେଞ୍ଚରେ, ବଟ୍ ତାର ବି ଡେଟ୍ ଆସିନାହିଁ, because ସେଟା ଆକ୍ସେପ୍ଟ ହେବ, କ'ଣ ହେବ କ'ଣ ନାହିଁ, ସେଟା ବି ତ କେହି ଜାଣନ୍ତିନି। 18 ତାରିଖ ଗଲା ପରେ ଦେଖିଲୁ ଯେତେବେଳେ କି OPSC ଆଡ଼ୁ ଆସିଲାନି କିଛି ବି, ତ ବାଧ୍ୟ ହେଇକିରି ଆମକୁ କଣ୍ଟେମ୍ପ୍ଟ ଫାଇଲ୍ କରିବାକୁ ପଡ଼ିଲା। କାହିଁକିନା କଣ୍ଟେମ୍ପ୍ଟ ଅଲରେଡ଼ି ଫାଇଲ୍ ହେଇଯାଇଛି, ତାର ଗୋଟେ ହିୟରିଂ ହେବ। Time petition, contempt, I think ଦୁଇଟାକୁ ଏକାଥରେ ହିୟରିଂ ହେଇପାରେ। କୋର୍ଟର କ'ଣ ରହିବ ରାୟ, ସେଇଟା ବହୁତ ମ୍ୟାଟର୍ କରିବ। ସୋ ଏବେ ବସ୍ ୱେଟ୍ କରିଛୁ ଆମେ କି କୋର୍ଟରୁ କ'ଣ ଆମକୁ ମିଳୁଛି, because ତା ପରେ ପରେ କ'ଣ କେମିତି ଷ୍ଟେପ୍, because order ତାଙ୍କର, ନ ମାନିବା ଲୋକ ସେଠି, ତ ସେଇଠୁ ଜଣା ପଡ଼ିଯିବ ସବୁ ଜିନିଷ। ମଝିରେ କେତେ ସାରା ଛୋଟ ମୋଟ ଗ୍ୟାଦରିଂ ଆମେ କରିଥିଲୁ। ଗ୍ୟାଦରିଂ ଇନ୍ the sense ଆମର ଗେଟ୍ ଟୁଗେଦର ଥିଲା, ଆମେ ମିଟିଂ ବି କରିଥିଲୁ। Thank you very much for joining. ଆମେ ଡିସାଇଡ଼୍ ବି କରିଥିଲୁ କି ଏଇଆ କି ଆମେ ସବୁ ୱେଟ୍ କରିବା, ଯେହେତୁ ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ, ଯେହେତୁ ଆମେ ଲିଗାଲି ଏ ଜିନିଷକୁ ନେଇଛୁ, ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଇଭେନ୍ if ଆମ ଭିତରେ ନାହିଁ, but we have to, we do not have any other option right now, right? The next thing is, ଯଦି ସିଚୁଏସନ୍ ୱର୍ଷ୍ଟ ହେଉଛି, We have to step out, right? ଏମିତିଆ ହାତ ଉପରେ ହାତ ପକେଇ ବସିପାରିବାନି, because if you deserve, then you have to fight for the same. ମାନେ କହିବାକୁ ଗଲେ କି ଚୁପ୍ ବସିଲେ କିଛି ହେବନି। ଯେମିତି OSSCର ଏବେ ଚାଲିଛି, ତୁମେମାନେ ଦେଖିଥିବ, ପାଠ ପଢ଼ିକି କେତେ ପିଲା କେତେ ସାରା ସାକ୍ରିଫାଇସ୍ କରିକି ଏଠି ଯେଉଁ ଦିନ ରାତି ଏକ କରିକି ପଢ଼ୁଛନ୍ତି, ପରୀକ୍ଷା ପୂର୍ବ ଦିନ କ୍ୱେଶ୍ଚନ୍ ପେପରକୁ ଦେଇ ଦେଇକିରି ପ୍ରହସନ ଚଲାଇଛି ପିଲାଙ୍କ ସହିତ। ଗୋଟେ ଧୀରେ ଧୀରେ ଚେଞ୍ଜ ହେବ, because ପିଲା ଏକଜୁଟ ହେଲେ ସବୁକିଛି ହେଇପାରିବ। And thanks for this unity, guys. ଆମ ଭିତରେ ୟୁନିଟି ଥିଲା କହିକି, ଅଛି କହିକି ଆମେ ଏତେ ପର୍ଯ୍ୟନ୍ତ ଲଢ଼ି ପାରିଛୁ, ନହେଲେ ଏତେବେଳକୁ ଏଏସ୍ଓର ସବୁ ସରିଯାଆନ୍ତାନି। ଏବେ ବି ଆଶା କରୁଛି ଏଇ ୟୁନିଟି ଆମ ଭିତରେ ମେଣ୍ଟେନ୍ ହେଇକି ରହିବ। ଯେତେ ପର୍ଯ୍ୟନ୍ତ ନ ସରିଛି ଜିନିଷ, ସେତେ ପର୍ଯ୍ୟନ୍ତ ଆମେ କେହି ବି ହାର ମାନିବୁନି, କେହି ବି ଛାଡ଼ିବୁନି ଆଣ୍ଡ ମିଶିକିରି ପ୍ରାର୍ଥନା କରିବୁ, because କଲା ବାଲା ସେଇ ଜଣେ, ସବୁ ଦେଖୁଛନ୍ତି ସିଏ। ତ ନିହାତି ଭଲ ହେବ ଆଉ ଡିଜର୍ଭିଂ ମାନଙ୍କୁ ଜଷ୍ଟିସ୍ ମିଳିବ, ମିଳିବ। ସୋ ଏବେର ଅପଡ଼େଟ୍ ଏଇଆ। I think ଏଇଟା ପୁରା ଇନଫର୍ମେଟିଭ୍ ଲାଗିଛି ସମସ୍ତଙ୍କୁ। କିଛି ବି ନୂଆ ଜିନିଷ ରହିଲେ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିବି। ଅଗେନ୍ ମୁଁ କହିବାକୁ ଚାହିଁବି, ଟେଲିଗ୍ରାମରେ ମୁଁ ଅପଡ଼େଟ୍ ଦେଇଦେଉଛି ଏବେ ସର୍ଟରେ, because video ବନେଇବା ଏତେ ଟାଇମ୍ ହେଉନି ଆଣ୍ଡ କେତେ ଜଣ ଭିଡ଼ିଓକୁ ବି ଲାଇକ୍ କରୁନାହାନ୍ତି, କ'ଣ କରିବା? ସୋ ବେଟର୍ ଟେଲିଗ୍ରାମରେ ଆଡ଼୍ ହେଇକି ରହିବା ସମସ୍ତେ। ଅବିନାଶ ପାଠଶାଳାର ଯେଉଁ ଟେଲିଗ୍ରାମ ଗ୍ରୁପଟା ଅଛି, ତୁମମାନେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିପାରିବ। ହଁ, କେତେ ଜଣଙ୍କର ଥିଲା କ୍ୱେରି କି ସେ ଲିଙ୍କ୍ କାମ କରୁନି, କମ୍ୟୁନିଟି ପୋଷ୍ଟରେ ଯେଉଁ ଲିଙ୍କ୍ ଦେଇଥିଲି। ମୁଁ କହିବାକୁ ଚାହିଁବି, ସେ ଲିଙ୍କ୍ର ଯଦି କାମ କରୁନି, ସାଇଟ୍ is not ରିଚ୍ଡ ଏମିତି ଲେଖୁଛି ଯଦି, ତାହେଲେ ସେଇ କ'ଣ କରିବାର ଅଛି ନା ଲିଙ୍କ୍କୁ କପି କରିନେବାର ଅଛି। କପି କରିକି ଟେଲିଗ୍ରାମ ଖୋଲିବାର ଅଛି। ଟେଲିଗ୍ରାମରେ ସର୍ଚ୍ଚ ବଟନରେ ଯାଇକି ସେଭ୍ଡ ମେସେଜ୍ ଟାଇପ୍ କରିବାର ଅଛି। ସେଭ୍ଡ ମେସେଜରେ ଯାଇକି ସେ ଲିଙ୍କ୍କୁ ପେଷ୍ଟ କରିଦେବାର ଅଛି। ତାପରେ ସେ ଲିଙ୍କ୍ରେ କ୍ଲିକ୍ କଲେ ଅଟୋମେଟିକ୍ ଜଏନ୍ ହେଇଯିବ। ୟା ତ ଡାଇରେକ୍ଟ ଟେଲିଗ୍ରାମରେ ଅବିନାଶ ପାଠଶାଳା, କରେକ୍ଟ ସ୍ପେଲିଂରେ ABINSH PATHSHALA ପାଠଶାଳା ସର୍ଚ୍ଚ କରିବାର ଅଛି, ମୋ ଫଟୋ ମିଳିଯିବ। ସେଇଟାରେ 6700 ପିଲା ଅଛନ୍ତି, ସେଇଠି ଜଏନ୍ କରିପାରିବ ଆରାମସେ। ଓକେ, ହଁ, ଆଉ ଗୋଟେ ଇନଫର୍ମେସନ୍। ମୁଁ ଜାଣିଛି ଏଠି ଏମିତିଆ ନାହିଁ ଖାଲି ଏଏସ୍ଓ ଆସ୍ପିରାଣ୍ଟ ଅଛନ୍ତି, ସବୁ ଆସ୍ପିରାଣ୍ଟ ଅଛନ୍ତି, because ଆମର ପର୍ଟିକୁଲାର ଏମିତିଆ ନାହିଁ ତୁ ଆର୍ଟ୍ସ, ତୁ କମର୍ସ, ତୁ ସାଇନ୍ସ, ତୁ engineering. We all are like ସମସ୍ତେ ଚାହିଁଛୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ କହିକି, ରାଇଟ୍? ତ ମୁଁ ଜାଣିଛି ଏଠି ବହୁତ ସାରା ପିଲା ବି ଅଛନ୍ତି ଯେଉଁମାନେ ଅଲଗା ଅଲଗା ଏକ୍ଜାମ୍ସ ବି ଦେଉଛନ୍ତି। ସୋ ଯେତେବେଳେ ବି ଯେଉଁଠି ଦରକାର ପଡ଼ୁଛି, କାଇଣ୍ଡଲି ଛିଡ଼ା ହୁଅ ସାଥିରେ, because କେହି ଜଣେ କେବେ ବି ଫାଇଟ୍ କରିପାରେନି। କରିବା ପାଇଁ ସେ ଆଗକୁ ବାହାରି ପାରିବ, ବଟ୍ ପଛରେ ତାକୁ ସପୋର୍ଟ ଦରକାର ପଡ଼େ। ତେଣୁ ସିଏ ଜଣଙ୍କ ପାଇଁ ଲଢ଼ୁନି, ଗୋଟେ ସିଟ୍ ପାଇଁ ଲଢ଼ୁନି, ସେ ସମସ୍ତଙ୍କ ପାଇଁ ଲଢ଼ୁଥିବ, ରାଇଟ୍? ମାନେ ସିଏ ପାଇଲେ ସମସ୍ତେ ପାଇବେ ଅଟୋମେଟିକାଲି। ତ ଛିଡ଼ା ହେବାରେ କ'ଣ ଯାଉଛି? କାଇଣ୍ଡଲି ଟାଇମ୍ ଟିକେ ଟିକେ ବାହାର କରିକି ଛିଡ଼ା ହେଉଥାଅ। ସବୁ କଥା କହୁଛି। ଜଣେ ଭାଇ କିଏ ଗୋଟେ ଫୋନ୍ କରିଥିଲେ ମୋତେ, ଜଣେ ଭାଇ, ସେ ମୋତେ ବହୁତ ରିକ୍ୱେଷ୍ଟ କଲେ କି ଭାଇ, ଟିକେ ଭିଡ଼ିଓରେ ଜଣାନ୍ତୁ କହିକି। ଗୋଟେ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ଗୋଟେ କେସ୍ ହେଇଛି, I think ତୁମେମାନେ ଜାଣିପାରୁଥିବ। ବହୁତ ସାରା ପଇସା ବି ଖର୍ଚ୍ଚ କଲନି, ମୁଁ ଜାଣିଛି। କେସ୍ ଯଦି କରିଛ, ଧୈର୍ଯ୍ୟ ଧରିବାକୁ ପଡ଼ିବ, because ସେଇଟା ସିଷ୍ଟମ୍ ହିଁ ସେମିତି, ଯେଉଁଠି ଟିକେ ଧୈର୍ଯ୍ୟ ନ ଧରିଲେ କିଛି ହେଇପାରିବନି। ଆଉ ଆସ୍ପିରାଣ୍ଟ ମାନେ ହିଁ ଆମ ଭିତରେ ଏଇସବୁ ପରୀକ୍ଷା କରାଯାଏ। ହଁ, ଧୈର୍ଯ୍ୟ ପରୀକ୍ଷା ହୁଏ ନା। ଏସବୁରେ କ'ଣ ଚାଲିଛି ତ ତୁମେମାନେ ଜାଣିଥିବ। ତ କ୍ୱିଟ୍ କରିବାର ନାହିଁ, ମାନେ ପଜିଟିଭ୍ ରହିକିରି, ପଜିଟିଭ୍ ଭାବିକି ଆଗକୁ ବଢ଼ିବାର ଅଛି, ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି। ଆଉ ଅପେକ୍ଷାର ଫଳ ମିଠା, ନିହାତି ଭଲ ମିଳିବ। ଆଶା କରୁଛି ଭିଡ଼ିଓଟା ତ ମନକୁ ସବୁ ଇନଫର୍ମେସନ୍ ଦେଇପାରିଲା। କିଛି ବି ଜିନିଷ ଯଦି ରହିଯିବ, ମୁଁ ନିହାତି ଅଦର ଭିଡ଼ିଓସ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ସେୟାର କରିବି। ନେକ୍ସଟ ହିୟରିଂ ଯେବେ ରହିବ, ସେଇଟା ବି ମୁଁ ଜଣାଇଦେବି କମ୍ୟୁନିଟି ପୋଷ୍ଟ ଆଣ୍ଡ ଟେଲିଗ୍ରାମରେ। ଭିଡ଼ିଓଟା ଯେତେ ହେଇପାରିବ ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ and do join the Telegram group, guys, ଯେଉଁଥିରେ ମୁଁ ସର୍ଟରେ ସବୁ ଜିନିଷ ସେୟାର କରିଦେଉଛି। ଆଣ୍ଡ କେତେବେଳେ କେତେବେଳେ କହୁ କହୁ ରାଗରେ କେତେ ସାରା ଜିନିଷ କହିଦେଉଛି। କାହାକୁ ଯଦି କିଛି ବି ଖରାପ ଲାଗୁଛି, ଦିଲ ସେ ସରି, because ସମସ୍ତଙ୍କୁ ସବୁ ପ୍ରକାର, ମାନେ କେତେ ଜଣଙ୍କର ସବୁ ଭେରାଇଟି ଅଛି, ସମସ୍ତଙ୍କୁ ମନ ମାନିଲା ଭଳିଆ କଥା ତ କହିବାଟା କାହା ପାଖରେ ସମ୍ଭବ ନାହିଁ। ଏତେ ମିଠା କଥା ବି କହି ହୁଏନି। ମୁଁ ଟ୍ରାଏ କରେ ସବୁବେଳେ ମନର କଥା କହିବା ପାଇଁ ଆଣ୍ଡ ଗୋଟେ ଆସ୍ପିରାଣ୍ଟ ଯେମିତି ଫିଲ୍ କରୁଛି ସେଇ ଜିନିଷକୁ ସେୟାର କରିବା ପାଇଁ। ଏଇ ଭିଡ଼ିଓ ହିଁ ଗୋଟେ ମାଧ୍ୟମ ଯେଉଁଠି ମୁଁ ମୋ ସବୁ ଭ୍ୟୁଜ୍ ଗୁଡ଼ାକ ସେୟାର କରୁଛି and these are totally my views. ଏଇଟା ମୋର ଭ୍ୟୁ, ବାକି ତୁମର ଭ୍ୟୁ କ'ଣ ହେବ କ'ଣ ନାହିଁ ସେଇଟା ତୁମ ଉପରେ। ବଟ୍ I Hope ଗୋଟେ ବଡ଼ ଭାଇ ସାନ ଭାଇ ମାନିକିରି ଗାର୍ଡ଼ିଆନ୍ସ ମାନେ ବି ଦେଖୁଛନ୍ତି, କାଇଣ୍ଡଲି ଏଇ ଜିନିଷକୁ ଟିକେ ଇଏ କରିବେ। ସୋ ଭିଡ଼ିଓଟାକୁ ସେୟାର କରିନିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Next ଭିଡ଼ିଓରେ ଅପଡ଼େଟ୍ ରହିବ। ଜୟ ଜଗନ୍ନାଥ।